ବୀରସୁରେନ୍ଦ୍ର ସାଏଙ୍କ 214ତମ ଜନ୍ମବାର୍ଷିକ ଓ ପ୍ରତିମୂର୍ତ୍ତି ଉନ୍ମୋଚନ। ବୀରସୁରେନ୍ଦ୍ର ସାଏ ଐତିହାସିକ ପୀଠ ତଥା କର୍ମକ୍ଷେତ୍ର ବରଗଡ଼ ଜିଲ୍ଲାର ବାରପାହାଡ଼ ଘେରା ଆମ୍ବାଭୋନା ବ୍ଲକ ଡେବ୍ରିଗଡ଼ଠାରେ ଆଜି ରବିବାର ଦିନ ଷଡ଼ବଂଶୀ ଗଣ୍ଡ ସମାଜ ଓ ଖଜୁରିଆ ଅଞ୍ଚଳବାସୀଙ୍କ ମିଳିତ ଆନୁକୂଲ୍ୟରେ ସହୀଦ ବୀରସୁରେନ୍ଦ୍ର ସାଏଙ୍କ 214ତମ ଜନ୍ମବାର୍ଷିକ ପାଳନ କରାଯାଇଥିଲା। ସେଠାରେ ଷଡ଼ବଂଶୀ ଗଣ୍ଡ ସମାଜ ବୀରସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଓ ଯୁଦ୍ଧ କ୍ଷେତ୍ରରେ ବ୍ୟବହାରିକ ଖଣ୍ଡା ଅସ୍ତ୍ରଶସ୍ତ୍ରକୁ ପାରମ୍ପରିକ ରୀତିନୀତିରେ ପୂଜାପାଠ କରିଥିଲେ। ଡେବ୍ରିଗଡ଼ଠାରେ ଥିବା ବୀରସୁରେନ୍ଦ୍ର ସାଏ ଗୁମ୍ଫାଦ୍ୱାରଠାରେ ଥିବା ଦୁର୍ଗା ଓ ସମଲେଇକୁ ପୂଜା କରି ଧ୍ୱଜାରୋହଣ କରିଥିଲେ। ସେଠାରୁ ଭବ୍ୟ ଶହୀଦ ମଶାଲ ଓ ଶହୀଦ ପୀଠରେ ପବିତ୍ର ମାଟି ଧରି ଘଞ୍ଚ ଜଙ୍ଗଲ ଦେଇ 15 କିଲୋମିଟର ଅତିକ୍ରମ କରି ଭଟଲି ବ୍ଲକ ମୂଲବାର ଗ୍ରାମ ପଞ୍ଚାୟତ ଖଜୁରିଆ ଗ୍ରାମକୁ ପହଞ୍ଚିଥିଲେ। ଏହି ଅବସରରେ ଖଜୁରିଆ ଗ୍ରାମର ବୀରସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବୀରସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିଟି ଉନ୍ମୋଚନ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଷଡ଼ବଂଶୀ ଗଣ୍ଡ ସମାଜ ସଭାପତି ଲକ୍ଷ୍ମୀନାରାୟଣ ସିଂ, ଜିଲ୍ଲା ସମ୍ପାଦକ ଶ୍ୟାମ କୁମାର ଭୁଏ, ପାହାଡ଼ ସିରଗିଡ଼ା ଜମିଦାର ଚିନ୍ମୟ ସିଂ, ଆମ୍ବାବନା ଗଣ୍ଡ ସମାଜର ସଭାପତି ମହାଦେବ ବାଗ, ବରଗଡ଼ ଜିଲ୍ଲା ଆଦିବାସୀ ସଂଘର ସଭାପତି କୁଞ୍ଜବିହାରୀ ଭୁଏ, ହୀରାକୁଦ ଗୁଡ଼ି ସଭାପତି ନକୁଲ ବେହେରା, ବେଲପାହାଡ଼ ଜମିଦାର ଦେଶୀବନ୍ଧୁ ସିଂ, ସମ୍ବଲପୁର ଜିଲ୍ଲା ହୀରାକୁଦ ଗଣ୍ଡ ସମାଜର ସଭାପତି ମିଲୁଥାଏ ଭୁଏ, ଲେଲେହର ଗୁଡ଼ି ସଭାପତି ରବି ସିଂ, ସହେଲା ଗୁଡ଼ି ସଭାପତି ବିନନ୍ଦୁ ଶେଖର ଦାସ, କେଶାଇପାଲି ଗୁଡ଼ି ରୂପାନନ୍ଦ ନାୟକ, ପାହାଡ଼ ସିଗିଡ଼ା ଜମିଦାର ମୋହନ କୁମାର ସିଂ, ପାହାଡ଼ ସିଗିଡ଼ା ଗୁଡ଼ିର ବରିଷ୍ଠ ସଦସ୍ୟ ରମେଶ ଚନ୍ଦ୍ର ଭୁଏ, ସମ୍ବଲପୁର ଗୌଡ଼ ସମାଜର ମଧୁସୂଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସର ମନ୍ତ୍ର ସିଂ ଡେବ୍ରିଗଡ଼ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଓ ଏହାର ଭିତ୍ତିଭୂମି ବିକାଶ ସକାଶେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗଣ୍ଡ ସମାଜ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା।
ସମାଜର ମୁଁ ସଭାପତି ଅଛି। ଆଉ ମୁଁ ଜାଣିଛି ଯେ ସୁରେନ୍ଦ୍ର ସାଏ ରଜପୁତ ନୁହଁ, ଆମର ଗଣ୍ଡ ଆଏ। ସେଥିପାଇଁ ମୁଁ ତାଙ୍କର କାକା ଥରେ ଆସିଥିଲେ ମୋ ଠାକୁ, ଯିଏକି ଓକିଲ କରୁଥିଲେ। ସେ କହିଲେ, ନାଇଁ, ଆପଣଙ୍କର ଜାତି ମୁଇଁ ଆଏ, ମୁଁ ତମେ ଚୌହାନ ବଂଶର ନୁହେଁ, ମୁଁ ଗଣ୍ଡ ସମାଜର ଆଏ, ଆଉ ମୁଁ ଗଣ ଆଏ ବୋଲି ତାଙ୍କ ମୋତେ ମୁଁ ପ୍ରକାଶ କରିଥିଲି। ମୋର ଘରକୁ ନିଜେ ଆଇଥିଲେ। ଆଉ ସୁରେନ୍ଦ୍ର ସାଏ ଯାହା କରିଛନ୍ତି ଆମର ଆଦିବାସୀ କାଣା ଗଣ୍ଡ ସମାଜର, ଇଂରେଜ ସରକାର କେମିତି ହଟମା, ବ୍ରିଟିଶ ସରକାର କେମିତି ହଟମା, ଇଏ ତାଙ୍କର ଆନ୍ତରିକ ଆଗ ପ୍ରଥମ ଆମର ଏ ସାଂସ୍କୃତିକ ଯେମିତିକି ସମାଜର ରହିବା, କ'ଣ ସମାଜର ଆଦିବାସୀମାନେ ଯେମିତି କେମିତି ଭଲ ଭାବରେ ରହିବେ, ସେଥିପାଇଁ ସେ ପ୍ରାଣପଣେ ସବୁବେଳେ ଯୁଦ୍ଧ କରୁଥିଲେ, ଚାଲି ଆସୁଥିଲେ ଯୁଦ୍ଧ। କିନ୍ତୁ ତାଙ୍କର ନିମଖାରମି କିଏ ଅଛି ତବଲାର ତାମାନେ ତାହାକୁ କାଣା ହେଇଛି, ସମାଜ ପାଇଁ ବହୁତ କିଛି କାମ କରିଛନ୍ତି ଆର୍ ସମାଜ ଆଦିବାସୀ ପାଇଁ ବହୁତ କିଛି କରିଛନ୍ତି, ଆମ ଗରିବମାନଙ୍କର ବହୁତ କରିଛନ୍ତି। ଏଥିରେ ବ୍ରିଟିଶ ଖାଲି ଚଳିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ, ଯୁଦ୍ଧ ବି କରୁଥିଲେ।
ଅଖିଳ ଭାରତୀୟ ଗଣନା ଗଣ ମହାସଭାର ରାଜ୍ୟ ସଚିବ ଅଛେ। ଆଜି ଆମେ ଯେନ୍ ଜାଗାରେ ଠିଆ ହେଇଛୁଁ, ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବୀରଭୂମି, ଯେନ୍ଟାକି ଡେବ୍ରିଗଡ଼ ଦୁର୍ଗ ବୋଲି କହେସନ୍। ଆଉ ଏଇଟା ଆମର ବୀର ସୁରେନ୍ଦ୍ର ସାଏ, ଯେନ୍ ଆମର ପୂର୍ବପୁରୁଷ ଥିଲେ, ସେ ଏଇ ଜାଗାରୁ ତାଙ୍କର ଲଢ଼େଇ ଜାରି ରଖିଥିଲେ। ସେ ଜାଗାରେ ଆଜି ଆମେ ଠିଆ ହେଇଛୁଁ। ଆଉ ଆଜି ତାଙ୍କର ଜନ୍ମଦିନ, ସେଥିର୍ଲାଗି ଆମେ ଆମର ଜମିଦାର ତାଙ୍କର ଉଦ୍ୟମରେ ଆମେ ପ୍ରତିବର୍ଷ ଏନେ ପାଳନ କରି ଆସୁଛୁଁ ତାଙ୍କର ଜନ୍ମତିଥି ଏନେ। ଆଉ ଆପଣମାନେ ଦେଖୁଥିବେ ଯେନ୍ ଅଭୟାରଣ୍ୟ ଅଛେ, ଏଇଟା ଯାହା ବି ହଉ ଆମର ଆଇଙ୍କର ଉଦ୍ୟମରେ କଲେକ୍ଟରନୁ ପରମିସନ୍ ନେଇକରି ଏଇଟା ପ୍ରତିବର୍ଷ ଆଜି ଗୋଟେ ଦିନଟା ଆମକେ ପରମିସନ୍ ମିଲିଛେ, ଯେନ୍ଟାକି ଆସିକରି ଆମେ ତାଙ୍କର ଆଜି ଧ୍ୱଜାରୋହଣ କରିପାରୁଛୁଁ। ଆଉ ମା ସମଲେଇଙ୍କୁ ଏଇନେ ଆମେ ତାଙ୍କୁ ପୂଜା କରୁଛୁଁ।
ଉପସ୍ଥିତ ଅଛନ୍। ସେ ସାଙ୍ଗେ ମା ଭଉଣୀ ବି ସମସ୍ତେ ପୁରା ଦମରେ ପାହାଡ଼ ଚଢ଼ିକରି ଝଡ଼ ବର୍ଷାକେ ନେଇ ମାନିକରି ଆଜ ବଡ଼େ ଖୁସିରେ ଆଜ ଏ ପୀଠରେ ଉପସ୍ଥିତ ହେଇଛନ୍। ଆର୍ ଗଡ଼ର ମୁଖ୍ୟ ଦ୍ୱାରରେ ମା ସମଲେଶ୍ୱରୀଙ୍କର ପୂଜା କରାହେଲା। ପୂଜା ପରେ ଧ୍ୱଜାରୋହଣ କରାଯାଇଛେ। ଆର୍ ଆଗାମୀ ଦିନରେ ଆମେ ଆଉ କି ତାହାକୁ ବିସ୍ତୃତ ଭାବେ କରବାର୍ ଲାଗି ବ୍ୟବସ୍ଥା ଅଛି। ଆର୍ ଆଜି ସଂକ୍ଷିପ୍ତ ସମୟ ନେଇକରି ଆମେ ତଲେ ଗୋଟେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅଛି ଖଜୁରିଆ ଗାଁରେ। ସେଥିର୍ଲାଗି ଆମେ ବ୍ୟସ୍ତତା ଦୃଷ୍ଟିରୁ ଇ ଜାଗାରୁ ଆମେ ମାଟି ନେଇକରି ତାଙ୍କର ମଶାଲ ନେଇକରି ଆମେ ନେଇକରି ସେ ଜାଗାରେ ପୂଜା କର୍ମ ସ୍ଥାପନା କରାଯିବା। ଆଗାମୀ ଦିନରେ ଆଉ କେତେ ବିସ୍ତୃତ ଭାବେ ଏଇ ଜାଗାଟାକୁ ଆମେ ସମସ୍ତଙ୍କୁ ସାମିଲ କରିକରି ଗୋଟେ ଓଡ଼ିଶାର ଗୋଟେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯିବ, ସେଥିର୍ଲାଗି ପ୍ରଶାସନକୁ ଆମେ ଦାବି କର୍ମୁ।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।